ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। I Hope ସମସ୍ତେ ଭଲ ଅଛନ୍ତି ଆଉ ପ୍ରିପାରେସନ୍ ବି ଜୋରଦାର କରୁଛନ୍ତି। ସୋ ଆଜି ପିଲାମାନେ ଡିସ୍କସ୍ କରିବା କ'ଣ ନା 30th ମେରେ ଯୋଉ ଏକ୍ଜାମ୍ ହେଇଥିଲା ତାର question paper. Okay, so let's start with this beautiful lines. କ'ଣ ନା dreams becomes reality when thoughts become action. Okay, I hope ୟାର ମାନେଟା ବୁଝିପାରୁଛନ୍ତି। ଏ ତ ମାନେ ଯେତେବେଳେ ଆମେ ନିଜ ଏଫର୍ଟସ୍, ଯୋଉ ଡ୍ରିମ୍ ପ୍ରତି ଏଫର୍ଟସ୍ ଦେବା, ସେତେବେଳେ ହିଁ ଯାଇକି କ'ଣ ହଉଛି ନା ଆମ ଡ୍ରିମ୍ ରିଆଲିଟିରେ କନଭର୍ଟ ହଉଛି। ଏ ତ ଚାଲନ୍ତୁ, so let's start with the first question. ପିଲାମାନେ, କ୍ୱେଶ୍ଚନ ନମ୍ବର 1 କ'ଣ ଆସିଥିଲା ଟିକେ ଭଲସେ ଦେଖନ୍ତୁ। Okay, this is the first question. Which legendary sitar player was among the first recipients of the Banga Vibhushan in 2011? ୟା ତ ଦେଖନ୍ତୁ, ଏକ୍ସାମ କେବେ ହେଲା? ମେ 2026 ରେ ନୁହଁ? ଆଚ୍ଛା, ବେଙ୍ଗଲରେ ଇଲେକ୍ସନ ଥିଲା ଆଉ ବେଙ୍ଗଲ ସହିତ ଆସୋସିଏଟେଡ ଗୋଟେ କ୍ୱେଶ୍ଚନ ପଚାରି ଦେଇଛି। ଦେଖନ୍ତୁ, କ'ଣ କ୍ୱେଶ୍ଚନ ପଚାରିଲା ନା ସିତାର ପ୍ଲେୟର। ଏ ତ ଟିକେ ନିଜେ ଲଜିକାଲ ସେନ୍ସ ଲଗାନ୍ତୁ ଯେ ଏଇ ଭିତରେ କୋଉ କୋଉ ମାନେ ସିତାର ପ୍ଲେୟର୍ସ ଅଛନ୍ତି ନୁହଁ? You will definitely get this answer. Pandit Ravishankar ଯିଏ, ସିଏ ହେଉଛନ୍ତି ଜଣେ ସିତାର ପ୍ଲେୟର, ନା ସିତାର ମାଇଷ୍ଟ୍ରୋ ଆମେ କହିପାରିବା। ଓକେ, ଆଉ ଆମେ ଗୋଟେ କ୍ଲାସରେ ପିପିଟି ଡିସ୍କସ୍ ବି କରିଥିଲେ କ'ଣ ନା all the musical instruments of our country ଆଉ ତା ସହିତ ଆସୋସିଏଟେଡ୍ ପିପଲ। ଏ ତ ସବୁ ପିପିଟି କୁ ଆଉ ଥରେ ଦେଖିବେ। ଆଉ କ'ଣ ଏଟା କରେଣ୍ଟ ଆଫେୟାର ସାଇଡରୁ କ୍ୱେଶ୍ଚନ ପଚାରି ଦେଇଛି। ହଁ, କିନ୍ତୁ ଆପଣ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆଉ ଆସୋସିଏଟେଡ୍ ପର୍ସନର ଲିଷ୍ଟ ପୁରା କରିକି ରଖିଥିବେ। ଯୋଉମାନେ ସବୁ ଇମ୍ପୋର୍ଟାଣ୍ଟ ପର୍ସନ୍ସ ଅଛନ୍ତି, ତାଙ୍କ ଲିଷ୍ଟ ଆପଣ କରିକି ରଖିଥିବେ। ବଢିଆ କ୍ୱେଶ୍ଚନ ଏଠୁ ଆସିବ ହିଁ ଆସିବ କ୍ୱେଶ୍ଚନ। ଓକେ, ଆଚ୍ଛା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following brought Western education to India? ପିଲାମାନେ, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ପଢିବାର ସିଗ୍ନିଫିକାନ୍ସ ହଉଛି ଏଇଆ ଯେ ଆପଣମାନେ ମାନେ ଗୋଟେ କଣ୍ଟ୍ରୋଲ ଆସିଯାଏ ହିଷ୍ଟ୍ରି ଅଫ ଇଣ୍ଡିଆ ଉପରେ। ଆମେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ପଢୁଛନ୍ତି, you have to delve into 1857, 1857ରୁ 1947 ମସିହାର ଯୋଉ ମଡର୍ଣ୍ଣ ଇଣ୍ଡିଆନ ହିଷ୍ଟ୍ରି ଅଛି, ତାକୁ ପୁରା ଇଣ୍ଟରନାଲାଇଜ କରିବେ। ମୁଁ ବାରମ୍ବାର କହୁଛି ପିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମରେ ଆପଣ ବସୁଛନ୍ତି, ଏ କ୍ୱେଶ୍ଚନ ଗୁଡାକୁ ଛାଡ଼ିବା ମାନେ ଗୋଟେ ଚାନ୍ସ ହରେଇବା। ଅଲରାଇଟ୍, ସେଥିପାଇଁ ଏଇ 90 ଇୟର୍ସର ହିଷ୍ଟ୍ରିକୁ ଆପଣ ପୁରା ମୁଖସ୍ଥ କରିବେ, ପୁରା bit by bit, year after year. Okay, ଏତିକି ତ କମ ସେ କମ କଷ୍ଟ କରିପାରିବା। ଅଲରାଇଟ୍, କାହିଁକି ଏଇ ଏରିଆର କ୍ୱେଶ୍ଚନ ଆସୁଛି। ଆଚ୍ଛା, ସେ ପଚାରିଲା କ'ଣ? ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଆମେ ପଢୁଥିଲେ, we started all with 1773 Regulating Act ରୁ ଷ୍ଟାର୍ଟ କଲେ, ନୋ କି? ଇନ୍ this line ଆମେ ଡିସ୍କସ୍ କରୁଥିଲେ 1833 ର Charter Act. This was the Charter Act, no କି? ଚାରିଟା ଚାର୍ଟର ଆକ୍ଟ ଆସିଥିଲା, ହଁ, 1793, 1813, 1833, 1853। ହଁ, ଏଇ ଚାର୍ଟର ଆକ୍ଟ ନମ୍ବର 3 ଯୋଉଟା ଥିଲା ଏଇଟା, ଏଇ ଚାର୍ଟର ଆକ୍ଟରେ କ'ଣ ହେଲା ନା ଯୋଉ ଗୋଟେ ମ୍ୟାକ୍ୟୁଲେ କମିଟି ତିଆରି କରାହେଇଥିଲା। ଟିକେ ମନେ ପକାନ୍ତୁ, ମୁଁ ଆପଣଙ୍କୁ କହିଥିଲି ମ୍ୟାକ୍ୟୁଲେ କମିଟି 1835ରେ ତିଆରି ହେଇଛି। ଓକେ, ଆଉ ଥୋମାସ ବ୍ୟାବିଂଟନ ମ୍ୟାକ୍ୟୁଲେ କ'ଣ କଲେ? ଗୋଟେ ରେକମେଣ୍ଡେସନ ଦେଲେ ଯେ ଇଣ୍ଡିଆରେ ଇଂଲିଶ ଏଜୁକେସନଟାକୁ ଆମେ କ'ଣ କରିବା, ପ୍ରମୋଟ କରିବା କଥା। ତାଙ୍କୁ ଦେଖନ୍ତୁ, ଆକ୍ଚୁଆଲି କ'ଣ ଦରକାର? ବ୍ରିଟିଶ ମାନଙ୍କର ଇଣ୍ଟରେଷ୍ଟ ନଥିଲା ଯେ ଇଣ୍ଡିଆନ୍ସ ମାନଙ୍କୁ ଏଜୁକେଟ କରିବା, ନୋ। ସେମାନଙ୍କ ପର୍ପସ ଥିଲା ତାଙ୍କୁ କ୍ଲର୍କ ଦରକାର ଥିଲା, ତାଙ୍କୁ କ୍ଲର୍କସ ଦରକାର ଥିଲେ। ଓକେ, ତାଙ୍କର ତାଙ୍କ ଆଡମିନିଷ୍ଟ୍ରେଟିଭ କାମ ଗୁଡା, ଲୋଅର ଲେଭେଲ ଅଫିସ କାମ ଗୁଡା ଦେଖିବା, ବେସିକ ଲେଭେଲର ମ୍ୟାଥମେଟିକ୍ସ, ଇଂଲିଶ ସ୍ପିକିଂ, ଏଗୁଡ଼ା ସବୁ ତାଙ୍କୁ ବେସିକ ଦରକାର ଥିଲା। Okay, so who brought this English education was basically Lord William Bentinck. Okay, ଆମେ ଏଟା ଡିସ୍କସ୍ ବି କରିଥିଲେ। Who became the first Governor General of India? A question ଆମେ ଡିସ୍କସ୍ ବି କରିଛନ୍ତି। ଓକେ, କିନ୍ତୁ ଏ ସାଇଡରୁ ଗୋଟେ ପ୍ରୋବାବଲ କ୍ୱେଶ୍ଚନ ମୁଁ କହୁଛି ଯେ in which year East India Company was made an administrative body? ଏ କ୍ୱେଶ୍ଚନଟା ଟିକେ ଭଲସେ ଦେଖିବେ। In which year the East India Company was made an administrative body? Okay, ଏଟା ଗୋଟେ କ୍ୱେଶ୍ଚନ ମୋର। ସେକେଣ୍ଡ କ୍ୱେଶ୍ଚନ, ଏଟା ପ୍ରୋବାବଲ କ୍ୱେଶ୍ଚନ ନମ୍ବର 1। ନମ୍ବର 2 କ'ଣ ନା how much amount was sanctioned for education? ମାନେ ମୁଁ କହୁଛି ଏଇ 1835ରେ କେତେ ଟଙ୍କା ଏଜୁକେସନକୁ ସାଙ୍କସନ କରାଯାଇଥିଲା। ଏଟା ବି ଏକ୍ସାମର କ୍ୱେଶ୍ଚନ, ପିଲାମାନେ ଟିକେ ଭଲସେ ଦେଖିବେ, ଏଇ କ୍ୱେଶ୍ଚନ ଗୁଡାକୁ ମିସ୍ କରିବେନି। ଅଲରାଇଟ୍, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ନା chloroplast is present in which of the following cell? This answer is clear, it's cytoplasm. Okay, ତ ବାୟୋଲୋଜିର କ୍ୱେଶ୍ଚନ ଆସିଲା, ବେସିକଲି ବଟନୀର କ୍ୱେଶ୍ଚନ ଆସିଛି ଏଟା। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା ନା ରକ୍ସ। ଏଇ କ୍ୱେଶ୍ଚନଟା ସେ ପଚାରିଛି ରକ୍ସ ରୁ, ହଁ ନା? ଜୋଗ୍ରାଫିର ଫଣ୍ଡାମେଣ୍ଟାଲ୍ସ ରୁ କ୍ୱେଶ୍ଚନ ପଚାରିଛି, igneous rocks are formed by which of the following? ଆଚ୍ଛା ପିଲେ, ଏଟା ଜାଣିବା ପୂର୍ବରୁ ଟିକେ ମନେ ପକାନ୍ତୁ, ଆମେ କ୍ଲାସରୁମରେ ଏଟା ଡିସ୍କସ୍ କରିଥିଲେ ଯେ ଯେତେବେଳେ ଦିଟା ଦିଟା ରକ୍ ନୁହଁ, ଦିଟା ରକ୍ ସବସାଇଡ କରୁଛି, ମାନେ ଦିଟା ରକ୍ ସେ କ'ଣ କରୁଛି ନା ପରସ୍ପରଠୁ ଦୂରକୁ ଯାଉଛି ନୁହଁ, ଦିଟା ଟେକ୍ଟୋନିକ ପ୍ଲେଟ୍ସ। ସେତେବେଳେ କ'ଣ ହୁଏ? ଯେତେବେଳେ ଯୋଉ ତଳେ ଯୋଉ ମ୍ୟାଗ୍ମା ଥାଏ ନା, ସେ ମ୍ୟାଗ୍ମା କ'ଣ କରେ? ତାକୁ ବାହାରକୁ ବାହାରିବା ପାଇଁ ଗୋଟେ ବାଟ ମିଳିଯାଏ। ମ୍ୟାଗ୍ମା ଗରମ ଅବସ୍ଥାରେ ଅଛି, ହଁ ନା? ସେଥିପାଇଁ ସେ କ'ଣ ଅଛି ନା ପ୍ରେସରାଇଜ କଣ୍ଡିସନରେ ଅଛି ନୁହଁ। ଯେତେବେଳେ ବାହାରକୁ ବାହାରେ, ସେ ଗୋଟେ ମାନେ ଗୋଟେ ଭାୟୋଲେଣ୍ଟ ଅବସ୍ଥାରେ ବାହାରେ, ଏକ୍ସପ୍ଲୋଜନ କରିକି, ହଁ ନା, ଗୋଟେ ବିସ୍ଫୋରଣ କରିକି ବାହାରେ। ଆଚ୍ଛା, ମ୍ୟାଗ୍ମା ଯେତେବେଳେ ବାହାରକୁ ବାହାରେ, ତାକୁ ସେତେବେଳେ କୁହନ୍ତି ଲାଭା। ମାଟି ତଳେ ଥାଏ ମ୍ୟାଗ୍ମା, ମାଟି ଉପରକୁ ଆସିବ ଲାଭା। ଓକେ, ଆଚ୍ଛା, ଲାଭା ପୁଣି ଦି ପ୍ରକାରର। ଗୋଟେ ହଉଛି ଭିସ୍କସ୍ ଲାଭା, ଭିସ୍କସ୍ ଲାଭା, ଆଉ ଗୋଟେ ହଉଛି କ'ଣ ନା ମଲ୍ଟେନ୍ ଲାଭା। ଓକେ, ମାନେ ପୁରା ତରଳ ଲାଭା ଯୋଉଟା। ଭିସ୍କସ୍ ଲାଭା ଯଦି ବାହାରିଲା, ତାହେଲେ ସେ କ'ଣ କରିବ ନା ଗୋଟେ ଭୋଲକାନିକ ମାଉଣ୍ଟେନ କ୍ରିଏଟ କରିବ। ଓକେ, ମାନେ ବେଶୀ ଦୂର ସେ ଯାଇପାରିବନି, ହଁ ନା, ଯେହେତୁ ଭିସ୍କୋସିଟି ଅଧିକା ଅଛି। ଯଦି ମଲ୍ଟେନ୍ ଲାଭା ବାହାରିଲା, ସେ କ'ଣ କରିବ ନା ସେ ବହୁତ ଦୂରକୁ ଦୂରକୁ ଯାଇପାରିବ। ଯେତେବେଳେ ଦୂରକୁ ଯାଉଛି, ସେତେବେଳେ ସେ କ'ଣ କରେ ନା ସଲିଡିଫାଇ ହୁଏ ଧୀରେ ଧୀରେ ଥଣ୍ଡା ହେଇକି। ସଲିଡିଫାଇ ହେଲା ପରେ ସେ କ'ଣ କରେ? ଗୋଟେ ଇଗ୍ନେୟସ୍ ରକ୍ ତିଆରି କରେ। ପୃଥିବୀର ପ୍ରଥମ ଟାଇପର ରକ୍, ଯାହାକୁ ପ୍ରାଇମେରୀ ରକ୍ ଆମେ କହୁଛନ୍ତି। ପ୍ରାଇମେରୀ ରକ୍ ହଉଛି କିଏ? ଇଗ୍ନେୟସ୍ ରକ୍। ଓକେ, ତ ଇଗ୍ନେୟସ୍ ରକ୍ ପୁଣି ଦିଟା ୱେରେ ତିଆରି ହଉଛି। ଗୋଟେ ହଉଛି କ'ଣ ନା ଇଣ୍ଟ୍ରୁସିଭ। ଇଣ୍ଟ୍ରୁସିଭ ମାନେ କ'ଣ? ଇଣ୍ଟ୍ରୁସିଭ ମାନେ ଯୋଉଟା ପୃଥିବୀର ମାନେ ମାଟି ତଳେ ଥଣ୍ଡା ହଉଛି, ଇଣ୍ଟ୍ରୁସିଭ। ଓକେ, ଏକ୍ସାମ୍ପଲ ହଉଛି କ'ଣ ନା ଗ୍ରାନାଇଟ୍। ଇଣ୍ଟ୍ରୁସିଭ ର ଏକ୍ସାମ୍ପଲ ହଉଛି ଗ୍ରାନାଇଟ୍। ଆଉ ଏକ୍ସଟ୍ରୁସିଭ ରକ୍ ର ଏକ୍ସାମ୍ପଲ, ଯୋଉଟା ପୃଥିବୀର ସରଫେସ ଉପରେ ଥଣ୍ଡା ହେଇକି ତିଆରି ହଉଛି, ସେଟା ହଉଛି କ'ଣ? ଏକ୍ସଟ୍ରୁସିଭ ରକ୍। ଏକ୍ସାମ୍ପଲ ହଉଛି କ'ଣ ନା ବାସାଲ୍ଟ, ବାସାଲ୍ଟ। ଓକେ, ତ ଏ ଦିଟା ଜିନିଷ। ଆଚ୍ଛା, ପ୍ରଥମ କ୍ୱେଶ୍ଚନ ହଉଛି କ'ଣ? ଇଗ୍ନେୟସ୍ ରକ୍ କେମିତି ତିଆରି ହଉଛି ନା by means of solidification. This is the answer. କିନ୍ତୁ ସେକେଣ୍ଡ ଟାଇପ ଅଫ ରକ୍ଟା ପିଲେ ତିଆରି କେମିତି ହଉଛି, ସେଟା ବି ଦେଖନ୍ତୁ। ହଁ, ଯେତେବେଳେ ଆମେ କହୁଛନ୍ତି ଯେ ଏଠି କ'ଣ ହଉଛି, ବହୁତ ବହୁତ ବର୍ଷ ପରେ ବର୍ଷକୁ ବର୍ଷ ବର୍ଷା ହବ, ତ ଏଇ ଯୋଉ ଇଗ୍ନେୟସ୍ ରକ୍ରେ ଯୋଉ ସ୍ୟାଣ୍ଡ ପାର୍ଟିକଲ୍ସ ଗୁଡ଼ା ଥାଏ, ସେମାନେ ସବୁ ଧୋଇ ହେଇକି କୋଉଠି ଯାଇକି ଜମା ହେବେ? ଲେୟର ଆଫ୍ଟର ଲେୟର ଜମା ହେଲେ ଏଠି ନୁହଁ, ସେ ତିଆରି କଲେ କ'ଣ ନା sedimentary rock. Okay, so this is the second type of rock on the surface of the earth. ପିଲାମାନେ, ପୃଥିବୀରେ ତିନି ପ୍ରକାର ହିଁ ରକ୍ ଅଛି, ବାକି ଆପଣ ଯାହା ଦେଖୁଛନ୍ତି ସବୁ ତାର example. Okay, sedimentary rock. Sedimentary ରକ୍ର example ହେଉଛି କ'ଣ ନା ରେଡ୍ ସ୍ୟାଣ୍ଡ ଷ୍ଟୋନ୍। ସ୍ୟାଣ୍ଡ ଷ୍ଟୋନ୍ ଆମେ ଦେଖୁଛନ୍ତି, ରେଡ୍ ଫୋର୍ଟ, ହୁମାୟୁନ୍ସ ଟମ୍ବ, ଏଗୁଡ଼ା ସବୁ ଯୋଉଥିରେ ତିଆରି ହେଇଛି, ଏଗୁଡ଼ା ସବୁ ସ୍ୟାଣ୍ଡ ଷ୍ଟୋନ୍ ବେସିକଲି। ଓକେ, ଆଉ ତିନି ନମ୍ବର ରକ୍ କେମିତି ତିଆରି ହେଉଛି? ମେଟାମର୍ଫିକ୍। କେମିତି ତିଆରି ହୁଏ, ଏଟା ବି ଦେଖନ୍ତୁ। ଯେତେବେଳେ ଲାଭା ଯାଇକି ମାଟି ଉପରେ ସ୍ପ୍ରେଡ୍ ହେଇଗଲା, ଯଦି ମାଟି ତଳେ କୋଉଠି କ୍ୟାଲସିୟମ କାର୍ବୋନେଟ୍ର ରିଜର୍ଭର ଥିବ, CaCO3, ସେ କ'ଣ ହେଲା ନା ଉପର ପଟୁ ହିଟ୍ ପାଇଲା ଆଉ ଚାରିଆଡ଼ୁ ପ୍ରେସର ପାଇଛି। ଆଜ୍ ଏ ରେଜଲ୍ଟ ସେ କ'ଣ କଲା ନା ମେଟାମର୍ଫୋଜ ହେଇଗଲା, ହଁ ନା? ଆଉ ତିଆରି କଲା କ'ଣ ନା ମେଟା। ଆମେ ବିସ୍କିଟ୍ ଦେଖିଥିବା, ବିସ୍କିଟ୍ ନୁହଁ, ବିସ୍କିଟ୍, କେକ୍, ଏଗୁଡ଼ାକୁ ଓଭନରେ ପକେଇଲେ କେମିତି ସେ ବେକ୍ ହେଇଯାଏ, ହଁ ନା? ସବୁଗୁଡ଼ା ବେକିଂ କରାଯାଏ ନା, ସେଥିପାଇଁ ଏଗୁଡ଼ାକୁ ବେକ୍ଡ ରକ୍ ବି କୁହାଯାଏ। They are also called baked rocks. Okay, metamorphic rocks are basically baked rocks, ହଁ ନା? ଏକ୍ସାମ୍ପଲ କ'ଣ? ଏକ୍ସାମ୍ପଲ, ବେଷ୍ଟ ଏକ୍ସାମ୍ପଲ ହେଉଛି ମାର୍ବଲ, ମାର୍ବଲ। ଓକେ, ସୋ ଏଇଟା ହେଉଛି କ'ଣ ଆପଣଙ୍କ ତିନି ପ୍ରକାର ରକ୍ର ଏକ୍ସାମ୍ପଲ। ଏଥିରେ ଆମେ ଗୋଟେ ଏକ୍ସାମ୍ପଲ ଦେଖୁଛନ୍ତି କ'ଣ ନା ଲାଟେରାଇଟ୍ ସଏଲ, ଲାଟେରାଇଟ୍ ରକ୍, ମାଙ୍କଡ଼ା ପଥର ନୁହଁ କି? ଇଗ୍ନିୟସ୍ ରକ୍ର ଏକ୍ସାମ୍ପଲ ନୁହଁ କି? କିନ୍ତୁ ଏଇଠୁ ଗୋଟେ କ୍ୱେଶ୍ଚିନ୍ ମୁଁ କ୍ଲାସରେ ପଚାରେ ବହୁତ ଥର ଯେ ତାଜମହଲ ତିଆରି ହେଇଛି କୋଉଥିରେ? ମାର୍ବଲରେ। ତାଜମହଲ ତିଆରି ହେଇଛି ମାର୍ବଲରେ, but which marble? Taj Mahal is constructed out of which variety of marble? ଏଇଟା ଗୋଟେ ପୋଟେନ୍ସିଆଲ କ୍ୱେଶ୍ଚନ, ୟାକୁ ସର୍ଚ୍ଚ କରିବେ। ସେ ମାର୍ବଲର ଗୋଟେ ନାଁ ଅଛି, ହ୍ୱାଇଟ୍ ମାର୍ବଲର ନାଁ ଅଛି। ଓକେ, ଇଏ ଗୋଟେ କ୍ୱେଶ୍ଚନ। ସେକେଣ୍ଡ, ଯଦି କ୍ୱେଶ୍ଚନ ନମ୍ବର 2 ପଚାରେ ମୁଁ ଯେ ଓଡ଼ିଶାରେ ଯୋଉ ସବୁ ମନ୍ଦିର ତିଆରି ହେଇଛି, ଲିଙ୍ଗରାଜ ନହେଲେ ଜଗନ୍ନାଥ ଟେମ୍ପଲ, ମୁକ୍ତେଶ୍ୱର ଟେମ୍ପଲ, ରାଜାରାଣୀ ଟେମ୍ପଲ, କେତେ କଣ ଅଛି। ଓକେ, ଏଗୁଡ଼ା ସବୁ କୋଉ ରକରେ ତିଆରି ହେଇଛି? Rock used in the temples of Odisha. ଦିଟା କ୍ୱେଶ୍ଚନ ପଚାରିଲି, ଏ ଦିଟା ଯାକ ଆପଣ ସର୍ଚ୍ଚ କରିବେ। Okay, if you know the answer, that is good, otherwise ଆଉ ଥରେ ସର୍ଚ୍ଚ କରିବେ, ରାଇଟ୍? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ଟିକେ ଲେଙ୍ଗଦି ଅଛି, ପଢିବା। ଓକେ, କଣ କହୁଛି ନା, which among the following statements regarding the difference between Himalayan and the peninsular region is not correct? ପିଲାମାନେ, ଏକ ତ ଆମକୁ ଏକ୍ସାମ ହଲରେ not correct ଟା ହିଁ ଦିଶେନି, ତ ଯୋଉମାନଙ୍କର ଆଗକୁ ଏକ୍ସାମ ବି ଅଛି, ସେମାନେ ଟିକେ କେୟାରଫୁଲ ରହିବେ। Not correct, is not, does not, ଏଇ ଟାଇପର ଯୋଉ ନେଗେଟିଭ ଷ୍ଟେଟମେଣ୍ଟ ଗୁଡାକୁ ଟିକେ କେୟାରଫୁଲି ନୋଟିସ କରିବେ କ୍ୱେଶ୍ଚନରେ, ହଁ ନା? ନହେଲେ କ୍ୱେଶ୍ଚନ ଆନ୍ସର ହିଁ ବିଗିଡ଼ି ଯିବ, ହଁ ନା? ଆନ୍ସର ଜାଣିବା ପରେ ବି ଆମେ ଆନ୍ସର ଭୁଲ କରିକି ଆସିବା। ତ ସେ not correct ପଚାରୁଛି ହିମାଲୟା ଭର୍ସେସ ପେନିନସୁଲା, ଏଇଆ ତ।
ତ ଜାଣନ୍ତୁ ଆଗେ ହିମାଲୟାସ କୋଉଟା ଆଉ ପେନିନସୁଲା କୋଉଟା। ଯଦି ଆମେ ଦେଖିବା ଭାରତ ଏମିତିଆ ହୁଏ, ତାହେଲେ ମାନେ ରଫଲି ମୁଁ ଡ୍ର କରୁଛି, ହଁ। ତ ଏଇ ଯୋଉ ରିଜନଟା ଉପରେ ଯୋଉ ଗ୍ରୀନରେ ମାର୍କ କରିଛି, these are the Himalayas ନା। ଆଉ ପେନିନସୁଲାର ଇଣ୍ଡିଆ କୋଉଟା? Peninsular India is this one, ଯୋଉଟା ଆପଣ ଏଠି ଦେଖୁଛନ୍ତି ଏଇଟା, this one, ଏଇଟା ହଉଛି ପେନିନସୁଲାର ଇଣ୍ଡିଆ। ଓକେ, ତ ପେନିନସୁଲାର ଆଉ ହିମାଲୟାନ ରିଜିୟନ ଭିତରେ ଡିଫରେନ୍ସ କ'ଣ? କ୍ୱେଶ୍ଚନ ନମ୍ବର 1 ପଚାରୁଛି, statement 1, Himalayan rivers are perennial, okay, whereas peninsular rivers are seasonal in nature. Okay, ତ ସେ ପଚାରୁଛି କ'ଣ ଇନକରେକ୍ଟ, କିନ୍ତୁ ଏ ଷ୍ଟେଟମେଣ୍ଟ ତ ଠିକ ଅଛି। Himalayan rivers are perennial, କାରଣ କି ଏଥିରୁ ନା ଗ୍ଲେସିୟର ରୁ ହିମାଲୟାନ ରିଭର୍ସ ଗୁଡା ସବୁ କୋଉ କୋଉ ଗୁଡା, ଯେମିତି ଆମେ କହିବା ଗୋଟେ ଇଣ୍ଡସ୍ ଅଛି, ଗଙ୍ଗା, ୟମୁନା, ତାପରେ ସେପଟେ ସାଇଡରେ ବ୍ରହ୍ମପୁତ୍ର ହେଲା, ତିସ୍ତା ହେଲା, ହଁ, ତାପରେ ସେପଟେ କୋଶି ଅଛି, ଗଣ୍ଡକ, ଘାଗରା, ମହାନନ୍ଦା, କେତେ କଣ ଅଛି। ଏ ସବୁ ନଦୀ ହଉଛି କଣ ନା glacier fed rivers. So they are basically glacier fed. Yes, this is correct. Peninsular rivers are seasonal in nature. Yes, ଏଟା ବି ଠିକ ଅଛି। ପେନିନସୁଲାର ରିଭର ଯେମିତି ଆମେ କହିବା କଣ ନା, ସପୋଜ ଇଣ୍ଡିଆର ମ୍ୟାପରେ ପେନିନସୁଲାର ରିଭର୍ସ ଗୁଡା ସବୁ କିଏ କିଏ? ଗୋଟେ ହେଲା କଣ, ଏଠି ଆସିଲା ନର୍ମଦା, ତାପରେ ତାପ୍ତି, ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ, ସାବରମତୀ, ଏଗୁଡ଼ା ସବୁ ପେନିନସୁଲାର ରିଭର। ବର୍ଷା ହେଲେ ପାଣି ଥିବ, ନହେଲେ ମାନେ ମନସୁନ ସିଜନରେ ପାଣି ଥାଏ, ଅଦରୱାଇଜ ଖାଲି ବାଲି। Okay, so this statement is one correct. Next, the Himalayan rivers have longer river courses. Yes, ଗଙ୍ଗାକୁ ଆପଣ ଦେଖନ୍ତୁ, 2525 କିଲୋମିଟର ଲମ୍ବା। କିନ୍ତୁ ଆପଣ ଦେଖନ୍ତୁ ବୈତରଣୀ, ବ୍ରାହ୍ମଣୀ, ହଁ, ଋଷିକୁଲ୍ୟା, ଏମାନଙ୍କ ଲେନ୍ଥ କେତେ? 1000, 1200, 900 ଏମିତିଆ, ବହୁତ କମ। Okay, so this statement is also true. Himalayan rivers are longer, whereas peninsular rivers are shorter, having short length. Okay, ଆଚ୍ଛା, next statement ଦେଖନ୍ତୁ, Himalayan rivers source are in glaciers. ଏଟା ବି ଠିକ ଅଛି। ଆଉ whereas peninsular rivers, their source lies in rainfall. This is also true. କିନ୍ତୁ ପିଲାମାନେ, ସେ ପଚାରିଥିଲା କଣ, କୋଉଟା ଭୁଲ? ଭୁଲ ହେଇଗଲା ଏଇଟା। ଏଟା ବି ବୁଝନ୍ତୁ କଣ ଷ୍ଟେଟମେଣ୍ଟ କହୁଛି। ସେ କହୁଛି କଣ ନା Himalayan rivers are at a senile stage, whereas peninsular rivers are at a youth stage. ଏୟା ତ ୟାକୁ ଟିକେ ଦେଖିବା, senile stage ଆଉ youth stage ମାନେ କଣ? ମୁଁ କହୁଛି ଯେ ଯେତେବେଳେ ଆମେ ଦେଖୁଛନ୍ତି ହିମାଲୟାନ ରିଭର୍ସ ଗୁଡାକୁ, ଏଇ ହିମାଲୟାନ ରିଭର୍ସ ଆଉ ପେନିନସୁଲାର ରିଭର୍ସ ଭିତରେ ହିମାଲୟା ହଉଛି କଣ ନା ୟଙ୍ଗ ମାଉଣ୍ଟେନ ର ଏକ୍ସାମ୍ପଲ। ପେନିନସୁଲାର ଇଣ୍ଡିଆ ଆସିବା ପୂର୍ବରୁ ହିମାଲୟା ନଥିଲା। ଆଗେ ପେନିନସୁଲାର ଇଣ୍ଡିଆ ଥିଲା, ହିମାଲୟା ପରେ ତିଆରି ହେଇଛି। ଇଣ୍ଡିଆନ ପ୍ଲେଟ ଯେତେବେଳେ ଯାଇ ୟୁରେସିଆନ ପ୍ଲେଟରେ ଯାଇକି କୋଲାଇଡ କଲା, ତାପରେ ତ ହିମାଲୟ ତିଆରି ହେଲା ନା। କିନ୍ତୁ ପେନିନସୁଲାର ଇଣ୍ଡିଆ ତ ଅଲରେଡି ଥିଲା। ତ ପେନିନସୁଲାର ଇଣ୍ଡିଆର ନଦୀ ଗୁଡା ହଉଛନ୍ତି ଓଲ୍ଡ ଆଉ Himalayan rivers are basically young. Okay, senile ମାନେ ଓଲ୍ଡ, ବେସିକଲି ସେନାଇଲ ଷ୍ଟେଜ ମାନେ ଓଲ୍ଡ ଷ୍ଟେଜରେ। ଓକେ, ସୋ ଆକ୍ଚୁଆଲି ଷ୍ଟେଟମେଣ୍ଟଟା ଏଠି ସେ ଉଲ୍ଟା ଲେଖିଦେଇଛି, ହଁ ନା? ସେ ଲେଖିଥାନ୍ତା କଣ ନା Himalayan rivers are at a youth stage, whereas peninsular rivers are at a senile stage. ଏଇଟା ଲେଖିଥିଲେ ଠିକ ହେଇଥାନ୍ତା। ଓକେ, ତାହେଲେ ଏଠି କୋଉଟା ଭୁଲ ହେଇଗଲା statement? Statement C is incorrect. Okay, ଦେଖନ୍ତୁ, ଏଇ ଆମେ କହିପାରିବାନି ଯେ ଆରଆଇ ଅମିନ ଭଳିଆ ଏକ୍ସାମରେ ବି ସବୁ ସହଜ କ୍ୱେଶ୍ଚନ ପଡୁଛି। This is wrong. ଏ କ୍ୱେଶ୍ଚନକୁ ଦେଖନ୍ତୁ ଭଲସେ, ହଁ ନା? ଅବଶ୍ୟ ୟାର ଆନ୍ସରଟା ପିଲାମାନେ ଯିଏ କେୟାରଫୁଲି ପଢୁଥିବେ କରିଦେବେ ଆରାମସେ, ହଁ ନା? ନେକ୍ସଟ ଦେଖନ୍ତୁ, which of the following is an example of a non perennial river? River ରୁ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ପଚାରିଲା ବ୍ୟାକ୍ ଟୁ ବ୍ୟାକ୍। ଟିକେ ୟାକୁ ବି ଦେଖନ୍ତୁ କଣ ପଚାରୁଛି। ମୁଁ କହୁଛି ଆମେ ଯେତେବେଳେ କ୍ଲାସରେ ଡିସ୍କସ୍ କଲେ ରିଭର୍ସ, ଏୟା ତ? Have a look at this map first. Okay, ଆମେ ଦେଖୁଛନ୍ତି ନଦୀର ଟାଇପ୍ସ ଅଛି। ପୁଣି ଏଠି ଯଦି ଆମେ ଦେଖିବା, ଗୋଟେ ଗଙ୍ଗା ନଦୀକୁ ଆମେ ଦେଖିବା, ହଁ ନା? ଗଙ୍ଗା ରିଭରର ଏଇଟା ହଉଛି ତାର କୋର୍ସ। ଦେଖନ୍ତୁ, ଉତ୍ତରାଖଣ୍ଡର ଗଙ୍ଗୋତ୍ରୀରୁ ବାହାରୁଛି ଇଏ, ଆଉ ଏମିତି କରିକି ଗଙ୍ଗା ଆଗକୁ ଯାଉଛି, ହଁ ନା? ତ ଗଙ୍ଗା ରିଭରରେ ଆପଣ ଯେତେବେଳେ ଦେଖୁଛନ୍ତି, ଯୋଉ ପଟେ ସେ ଫ୍ଲୋ କରୁଛି, ଏଇ ଡାଇରେକ୍ସନରେ ଫ୍ଲୋ କରୁଛି। ସେ ଡିରେକ୍ସନରେ ଯଦି ମୁହଁ କରିକି ଠିଆ ହେବା, ଆଉ ଯୋଉପଟେ ଆମର ଲେଫ୍ଟ ହ୍ୟାଣ୍ଡ ରହିବ, ସେଟା ହଉଛି ସେ ନଦୀର ଲେଫ୍ଟ ବ୍ୟାଙ୍କ। ଗୋଟେ ନଦୀର ଲେଫ୍ଟ ବ୍ୟାଙ୍କ, ରାଇଟ ବ୍ୟାଙ୍କ କେମିତି ଚିହ୍ନିବା, ହଁ ନା? ଯୋଉପଟେ ରାଇଟ ହ୍ୟାଣ୍ଡ ରହିବ, ସେଟା ହଉଛି ତାର ରାଇଟ ବ୍ୟାଙ୍କ। ଏଟା ତ ଜାଣିପାରୁଛନ୍ତି। ଓକେ, ଆଚ୍ଛା, ନେକ୍ସଟ ହଉଛି କଣ ନା ନଦୀ ତିନି ପ୍ରକାରର। କଣ କଣ? ଗୋଟେ ହଉଛି କଣ ନା perennial river. Perennial river, perennial ମାନେ ଯୋଉଗୁଡା ହଉଛି ଗ୍ଲେସିୟରରୁ ଯାହାର ସୋର୍ସ ଅଛି, ମାନେ ବର୍ଷ ତମାମ ପାଣି ଥାଏ, କେବେ ପାଣି ସରେ ନାହିଁ। ବେସିକଲି କଣ ନା all the Himalayan rivers are perennial rivers. ଯେମିତି ଏପଟେ ସାଇଡରେ ଗଙ୍ଗା ୟମୁନା ହେଲା, ନହେଲେ ସେପଟେ ଇଣ୍ଡସ୍ ହେଲା, ଏଗୁଡ଼ା ସବୁ ପେରିନିଆଲ ରିଭର୍ସ ଗୁଡ଼ା। ଦେଖନ୍ତୁ, ଏଇ ବ୍ଲାକ୍ ବାଲା ସବୁ ପେରିନିଆଲ। ସେକେଣ୍ଡ ଟାଇପର ରିଭର ଗୁଡା ହଉଛନ୍ତି କଣ ନା rain fed rivers, rain fed rivers or seasonal rivers. Seasonal rivers, seasonal rivers ମାନେ ଯେତେବେଳେ ବର୍ଷା ହବ, ସେତେବେଳେ ପାଣିରେ ପାଣି ରହିବ ନଦୀରେ, ଅଦରୱାଇଜ not. Okay, ଯେତେଟା ସବୁ ପେନିନସୁଲାର ରିଭର ଅଛନ୍ତି, ସବୁ ଗୁଡା ହଉଛନ୍ତି କ'ଣ? ଆକାଶ, ଆକାଶ, ୟେସ୍, ପ୍ରଣାମ ପ୍ରଣାମ। ଓକେ, ଦେଖନ୍ତୁ, କ୍ୱେଶ୍ଚନ ଆମେ ଆନାଲାଇଜ କରୁଛନ୍ତି and that is for your good only, okay? ତ ମୁଁ ଯୋଉ ଏକ୍ସଟ୍ରା କ୍ୱେଶ୍ଚନ ଗୁଡ଼ା ଦଉଛି ନା, ତାକୁ କେୟାରଫୁଲ ଟିକେ ଦେଖିଦେବେ। ହଁ, ଯଦି ମୁଁ କହୁଛି ପେନିନସୁଲାର ରିଭର୍ସ ଗୁଡ଼ା ହଉଛି କ'ଣ? ଗୋଟେ ଗୋଟେ rainfed river or seasonal river, ମାନେ ବର୍ଷା ହେଲେ ହିଁ ପାଣି ଥାଏ, ଅଦରୱାଇଜ not. Third ଟାଇପର ରିଭର ଜାଣିଛନ୍ତି କି? ଥର୍ଡ ଟାଇପ ଅଫ ରିଭରକୁ ଆମେ କହୁଛନ୍ତି ephemeral rivers. Ephemeral rivers, ephemeral rivers କୋଉଗୁଡ଼ା କହିଲେ? ଯୋଉ ନଦୀ ଗୁଡାର ଗୋଟେ ସୋର୍ସ ଅଛି। ଆଉ ଗୋଟେ ଜିନିଷ କହୁଛି, ମାନେ ଯୋଉ ଲୁନି ନଦୀ ନେବା, ଲୁନି ରିଭର ଏଠି ଅଛି ଦେଖନ୍ତୁ, ରାଜସ୍ଥାନରୁ ବାହାରୁଛି, ମାନେ ଆରାବଲିଜରୁ। ଯୋଉଠୁ ନଦୀ ବାହାରେ ତାକୁ ସେ ନଦୀର ହେଡ କୁହନ୍ତି, ଆଉ ଯୋଉଠି ସେ ସମୁଦ୍ରରେ ପଡେ ତାକୁ ତାର ମାଉଥ କହୁଛନ୍ତି, ଏଇଆ ତ? କିନ୍ତୁ ଲୁନି ରିଭରର ହେଡ ଅଛି କିନ୍ତୁ ମାଉଥ ନାହିଁ। ଦେଖନ୍ତୁ, ଏମିତିଆ ନଦୀ ଯୋଉମାନଙ୍କର ହେଡ ଅଛି କିନ୍ତୁ ସମୁଦ୍ର ସହିତ ମିଶି ପାରନ୍ତି ନାହିଁ, ସେମାନଙ୍କୁ କହୁଛନ୍ତି ଆମେ ephemeral rivers. Best example is Luni. ତ ତିନି ପ୍ରକାର ରିଭର କହିଲି, ଲେଫ୍ଟ ବ୍ୟାଙ୍କ, ରାଇଟ ବ୍ୟାଙ୍କ ଚିହ୍ନିବା ଶିଖେଇଲି। ଓକେ, ଏବେ କ୍ୱେଶ୍ଚନଟାକୁ ଦେଖିବା, ସେ ପଚାରୁଛି କ'ଣ। ହଁ ନା, ଏ କ୍ୱେଶ୍ଚନ ପଚାରୁଛି କ'ଣ ନା ଏଇ ଭିତରୁ କୋଉଟା perennial river? Which of the following is an example of a non perennial river? Non perennial river ମାନେ ବେସିକଲି କ'ଣ ନା ଗୋଟେ ସିଜନାଲ ରିଭର। ଓକେ, ଆଚ୍ଛା, ଗଙ୍ଗା ହଉଛି କ'ଣ? ଗଙ୍ଗା ହଉଛି ଗୋଟେ ପେରିନିଆଲ ରିଭର, ଇଣ୍ଡସ୍ ଗୋଟେ ପେରିନିଆଲ ରିଭର, ସତଲେଜ ବି ପେରିନିଆଲ ରିଭର। ଦେଖୁନାହାନ୍ତି, ଗଙ୍ଗା ହଉଛି ଏଇଠୁ ବାହାରିଲା, ଦେଖନ୍ତୁ, this is Ganga, ନୁହଁ କି? ଇଣ୍ଡସଟା ଏଇଟା। ସତଲେଜ କୋଉଟା ପିଲାମାନେ? ଏଇଟା ସତଲେଜ, ଦେଖନ୍ତୁ, this is Sutlej. କିନ୍ତୁ ଗୋଦାବରୀ ହଉଛି କ'ଣ ନା Godavari is a non perennial, it is a rain fed river or seasonal river. ତ ରିଭର ସିଷ୍ଟମକୁ ବି ଆପଣ ପଢିବେ। ୟା ପୂର୍ବ ସେସନରେ କହିଥିଲି ସଏଲକୁ ପଢିବେ, ଏଇ ସେସନରେ କହୁଛି ରିଭର ସିଷ୍ଟମକୁ ପଢିବେ ଆଉ ଥରେ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Now, which corps of the Indian Army conducted exercise Drone Kavach in Eastern Arunachal, focusing on next generation drone warfare and counter drone technologies? Okay, ତ ଏଇଟା କ'ଣ ଥିଲା? ବେସିକଲି ସ୍ପିୟର କର୍ପସ ଥିଲା, ଇଣ୍ଡିଆନ ଆର୍ମିର ସ୍ପିୟର କର୍ପସ। କିନ୍ତୁ ଆପଣଙ୍କ କରେଣ୍ଟ ଆଫେୟାର୍ସ ର କ୍ୱେଶ୍ଚନ ଏବେ କି କ'ଣ ନା ନୂଆ CDS, Chief of Defence Staff ନୂଆ କିଏ ହେଇଛନ୍ତି, ଏଇଟା ଖାଲି ଟିକେ ମତେ ଚେକ୍ କରି କହିବେ। Who has been appointed as the new CDS? ୟା ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। When was the National Aluminium Company Limited, NALCO, established in collaboration with Aluminium Company of the France? ୟା ତ ଏଇଟା ତିଆରି ହେଇଥିଲା 1981ରେ। ନାଲକୋ ବିଷୟରେ ଆମକୁ ଆଇଡିଆ ଅଛି, କିନ୍ତୁ କ୍ୱେଶ୍ଚନ କ'ଣ ପଚାରୁଛି ଯେ ନାଲକୋ ଏଷ୍ଟାବ୍ଲିଶ କେବେ ହେଲା। ୟା ତ ସେମ୍ ଯଦି ଆମେ ଦେଖିବା, ଆମେ ଯଦି 5 ଇୟର ପ୍ଲାନ୍ସ କେବେ ପଢିଥିବା ପିଲାମାନେ, 5 ଇୟର ପ୍ଲାନ୍ସ ପଢିଥିବା, ତାହେଲେ ଭାରତରେ 5 ଇୟର ପ୍ଲାନ୍ସ ଘରିକାରେ କ'ଣ ହେଲା ନା ପାଞ୍ଚଟା ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଇଥିଲା, ମନେ ପକାନ୍ତୁ। ଆଉ ଏଇଟା କ୍ୱେଶ୍ଚନ ପଚାରୁଛି ବାରମ୍ବାର ଯେ ପ୍ରଥମେ ଯଦି ଆମେ ଗୋଟେ ଗୋଟେ କରି ଦେଖିବା, ଗୋଟେ ହେଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଗୋଟେ ହେଲା ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ଗୋଟେ ହେଲା ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ, ଆଉ ଗୋଟେ ହେଲା, ଆଚ୍ଛା ସରି, ଝାଡ଼ଖଣ୍ଡରେ ଅଛି କ'ଣ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଆସିଲା କୋଉଠି? ଛତିଶଗଡ଼ରେ ଭିଲାଇ। ଆଉ ଫାଇନାଲି ଆସିଲା ୱାଇଜାଗ ଷ୍ଟିଲ୍ ପ୍ଲାଣ୍ଟ। ତ ଏମିତି କରିକି ପାଞ୍ଚଟା ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଲା ପିଲାମାନେ, right, during the 5 year plans. ତ ଏଠି ସେ କ୍ୱେଶ୍ଚନ ପଚାରୁଛି ଓଡ଼ିଶାର କଣ୍ଟେକ୍ସଟରେ ଯେ ନାଲକୋ କେବେ ତିଆରି ହେଲା? 1981ରେ। ତ ଆମେ ଦିଟା ଯାକ ଆସ୍ପେକ୍ଟକୁ ମାଇଣ୍ଡ ରଖିବା ଯେ ଷ୍ଟିଲ୍ ପ୍ଲାଣ୍ଟ ନ୍ୟାସନାଲ ଲେଭେଲରେ କୋଉଠି କୋଉଠି କେବେ ତିଆରି ହେଲା, ଆଉ ସେକେଣ୍ଡ ଇଣ୍ଡିଆ ମାନେ ଓଡ଼ିଶାର କଣ୍ଟେକ୍ସଟରେ ହେଲା। ଏଠି ମୋର ଗୋଟେ ପ୍ରୋବାବଲ କ୍ୱେଶ୍ଚନ କ'ଣ ଯେ ଆମେ ଯାହାକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କହୁଛନ୍ତି, ତାର ଆକ୍ଚୁଆଲ ନାଁଟା କ'ଣ? What is the actual name of the Rourkela Steel Plant? ଆମେ ସିନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କହୁଛନ୍ତି, କିନ୍ତୁ ତାର ମାନେ ଟେକ୍ନିକାଲ ନାଁ ଗୋଟେ ଅଛି, ଟିକେ ସର୍ଚ୍ଚ କରିକି ମତେ କୁହନ୍ତୁ। Okay, next, which district topped the medals tally in Haryana State Olympic Games in 2025? ଟିକେ କ୍ୱେଶ୍ଚନ ନେଚରଟାକୁ ବୁଝନ୍ତୁ। ଗୋଟେ ରାଜ୍ୟରେ ଗୋଟେ ଷ୍ଟେଟ୍ ଅଲିମ୍ପିକ ଗେମ୍ସ ହେଲା, ଆଉ ସେ ପଚାରୁଛି ଏଥିରୁ କୋଉ ଡିଷ୍ଟ୍ରିକ୍ଟ ଟପ୍ କରିଛି। ହଁ ନା? ତ ସ୍ପୋର୍ଟସରୁ ଆପଣ ଦେଖନ୍ତୁ, ଏ ଲେଭେଲର ବି କ୍ୱେଶ୍ଚନ ଆସୁଛି। ମାନେ ଗୋଟେ ଗେମ୍ସ ଆଉ ଗୋଟେ ରାଜ୍ୟରେ ତିଆରି ଖେଳ ହଉଛି, ସେ ରାଜ୍ୟର କୋଉ ଡିଷ୍ଟ୍ରିକ୍ଟ ଜିତିଛି, ଏହା ତ ସବୁଠୁ ଅଧିକା ମେଡାଲ। ଏଟା ସୋନିପତ ଥିଲା, ଅଫକୋର୍ସ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ ଥିଲା। ତ ଯୋଉମାନେ ଜାଣିପାରୁନାହାନ୍ତି ଯେ ଆମେ ସ୍ପୋର୍ଟସ ସାଇଡରୁ ଲେଖିବା କ'ଣ, ଦେଖନ୍ତୁ, this is the answer. Okay, ଏଠି ଯଦି ମୁଁ ଆପଣଙ୍କୁ ପଚାରିବି ଯେ which state has the least tree cover, least tree cover, ନମ୍ବର 1, କୋଉ ରାଜ୍ୟରେ ସବୁଠୁ କମ ଗଛ ଅଛି? Okay, forest cover. Second ହଉଛି କ'ଣ? Which state produces the maximum number of athletes, wrestlers, specifically wrestlers in our country? ଭାରତର ସବୁଠୁ ଅଧିକା ରେସଲର୍ସ କୋଉଠୁ ଆସୁଛନ୍ତି? ଓକେ, ଗଲା ଇଏ। ନେକ୍ସଟ ଦେଖନ୍ତୁ question, according to Odisha government budget 25-26, May 2026ରେ exam କରୁଛି ନୁହଁ କି? ଏ ବର୍ଷର ବଜେଟ ନ ପଚାରିକି ୟା ପୂର୍ବ ବର୍ଷର ବଜେଟର କ୍ୱେଶ୍ଚନ ଆସିଛି। କ'ଣ ନା ଜଗନ୍ନାଥ ଦର୍ଶନ ଯୋଜନାରେ କେତେ ଟଙ୍କା ଆଉଟଲେ ଦିଆହେଇଛି ନା that was 25 crore rupees. ତ ମୁଁ ବାରମ୍ବାର ଆନାଲିସିସ୍ କଲାବେଳେ ଏଇ ଜିନିଷ ଉପରେ ଫୋକସ୍ କରିଛି ଯେ ପିଲାମାନେ ବଜେଟ ଆଉ ଇକୋନୋମିକ ସର୍ଭେ ଆପଣ ମାନେ ପ୍ରପରଲି ପଢିକି ଯିବେ। ତାର ଡକ୍ୟୁମେଣ୍ଟସ ହରିକା PDF ଫର୍ମାଟରେ ଚାରିଟା ଦେଇଛି ଆମ କ୍ଲାସରୁମ୍ ପିଲାମାନଙ୍କୁ, ଆପଣ ବି ଡାଉନଲୋଡ କରିକି ତାକୁ ପ୍ରପରଲି ପଢନ୍ତୁ ଆଗେ, ଡେଫିନେଟଲି କ୍ୱେଶ୍ଚନ ପାଇବେ। ଆସିଛି ଦେଖୁନାହାନ୍ତି ପ୍ରତି ସେସନରେ। ମୁଁ ତ ଯେତେଟା ସେସନ ଆନାଲାଇଜ କରିଛି ଆଜି ପର୍ଯ୍ୟନ୍ତ, ସବୁ ଗୁଡାରେ ବଜେଟର କ୍ୱେଶ୍ଚନ ଅଛି। ଓକେ, ଜଗନ୍ନାଥ ଦର୍ଶନ। ଆଚ୍ଛା, ଏବେ ମୋ କ୍ୱେଶ୍ଚନ ହଉଛି କ'ଣ, which is also called Arka Kshetra. ଅର୍କ କ୍ଷେତ୍ର କାହାକୁ କହୁଛନ୍ତି? ଅର୍କ କ୍ଷେତ୍ର, ରାଇଟ୍। ଓଡ଼ିଶାର ଅର୍କ କ୍ଷେତ୍ର କୋଉଟା? ଓକେ, ଆଚ୍ଛା, ଆଉ ଗୋଟେ ଅଛି କ'ଣ କହିଲେ, ଗୋଟେ ବାଲୁଖଣ୍ଡ ୱାଇଲ୍ଡ ଲାଇଫ ସାଙ୍ଚୁରୀ ଅଛି କି? ବାଲୁଖଣ୍ଡ ହୁଏତ ଏଗୁଡ଼ା ସବୁ ୟୁନିକ୍ କ୍ୱେଶ୍ଚନ। ଓକେ, ବାଲୁଖଣ୍ଡ ୱାଇଲ୍ଡ ଲାଇଫ ସାଙ୍ଚୁରୀ କୋଉଠି ଅଛି? ତ ମୋର ଦିଟା କ୍ୱେଶ୍ଚନ है ନା, ଅର୍କ କ୍ଷେତ୍ର କୋଉଠି ଆଉ ବାଲୁଖଣ୍ଡ ୱାଇଲ୍ଡ ଲାଇଫ ସାଙ୍ଚୁରୀ କୋଉଠି ଅଛି? ରାଇଟ୍। ଆଚ୍ଛା, ନେକ୍ସଟ ଦେଖନ୍ତୁ, a rare tornado resembling an elephant's trunk locally called ହାତୀ ଶୁଣ୍ଢ। ଓଡ଼ିଆରେ ତାକୁ ହାତୀ ଶୁଣ୍ଢ କହୁଛନ୍ତି ନା, ହାତୀ ଶୁଣ୍ଢ ଭଳିଆ ଗୋଟେ ସ୍ପାଇରାଲ ମାନେ ଗୋଟେ ଟର୍ନାଡୋ ଯୋଉଟା ରିସେଣ୍ଟଲି କୋଉଠି ଦେଖା ହେଇଥିଲା, ଏଟା କ୍ୱେଶ୍ଚନ ପଚାରିଛି ଏ ତ। ଏ ପ୍ରକାର ଟର୍ନାଡୋ ଗୁଡା କୋଉଠି ଫେମସ, ଟିକେ ଭଲସେ ନିଜେ ଇମେଜ ଦେଖନ୍ତୁ, ଏଇ ଇମେଜ କୁ ଆଗେ ଦେଖନ୍ତୁ। ଓକେ, ଦେଖନ୍ତୁ, ଇଏ ଗୋଟେ ଟର୍ନାଡୋ ଫର୍ମେସନ ହେଇଛି। It's not a cyclone, it's a tornado. Tornado is basically a localized wind system. ଏ ତ ସେ କହୁଛି, locally known as Hati Sundha, meaning the elephant's trunk, is a phenomena which is rare water spout, a type of a non-supercell tornado that forms over water. Okay, ଆଉ ଇଏ କ'ଣ funnel shaped column ଥାଏ। It is basically visible in Chilika. ଏ ପ୍ରକାରର ଫିଚର୍ସ ଗୁଡା ଚିଲିକାରେ ବହୁତ ହିଁ ପପୁଲାର। ମାନେ ଚିଲିକା ହଉଛି ପାଖାପାଖି 1200 ସ୍କୋୟାର କିଲୋମିଟରର ଗୋଟେ ବହୁତ ବଡ ଲେକ୍। ଲେକ୍ ବି ତ ନୁହେଁ, ଇଏ ଲଗୁନ ଗୋଟେ। Chilika is a lagoon. ଏ ତ ଏ ପ୍ରକାର ବଡ ବଡ ୱାଟର ବଡିଜରେ ଏମିତିଆ ଫେନୋମେନା ବହୁତ କମନ। ଆଚ୍ଛା, ଏଇ ଯୋଉ କ୍ୱେଶ୍ଚନ ସେ ପଚାରିଛି ହାତୀ ଶୁଣ୍ଢ, ମାନେ ମୁଁ ଯେତିକି କ୍ୱେଶ୍ଚନ ଆନାଲାଇଜ କରିଛି, ଇଏ ପ୍ରଥମ ଥର ଏ କ୍ୱେଶ୍ଚନ ମୁଁ ଦେଖିଲି। ଓକେ, ତ ଏ କ୍ୱେଶ୍ଚନଟା ଟିକେ ମାଇଣ୍ଡ ରଖିଥିବେ ପିଲାମାନେ, ଆଗକୁ ଯୋଉ ବି ଏକ୍ସାମରେ ବସୁଛନ୍ତି ଏମିତିଆ କ୍ୱେଶ୍ଚନ ଆସିପାରିବ। ରାଇଟ୍। ଆଚ୍ଛା, ଚିଲିକାରୁ ମୋର ଗୋଟେ କ୍ୱେଶ୍ଚନ ହଉଛି କ'ଣ, ଚିଲିକାରେ ଗୋଟେ ପ୍ରକାର ଡଲଫିନ୍ ଆସନ୍ତି। ଗୋଟେ ପ୍ରକାର ଡଲଫିନ୍ କୋଉଠୁ ଆସୁଛନ୍ତି ନା ମ୍ୟାମାରରୁ। ମ୍ୟାମାରରୁ ଗୋଟେ ପ୍ରକାର ଡଲଫିନ୍ ଆସୁଛନ୍ତି, ସେ ଡଲଫିନର ନାଁ କ'ଣ? ଓକେ, ଗଲା ଏ question. Next, Article 368 is related to which of the following? ଟିକେ ନିଜେ ଭାବିକି ଦେଖନ୍ତୁ, ଆମେ ଏକ୍ସାମରେ ବସିଲେ ମେ 2026ରେ, ଏପ୍ରିଲ 17ରେ କ'ଣ ହେଇଥିଲା ମନେ ପଡୁଛି? ଏପ୍ରିଲ 17 2026ରେ ମୋଦି ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ କଲେ 131st amendment bill introduce କଲେ। ଏହା ତ କ'ଣ ପର୍ପସ ଥିଲା ଯେ ନାରୀ ଶକ୍ତି ବନ୍ଦନ and 33% reservation to women, ଏଟା ତ ପର୍ପସ ଥିଲା, but this was defeated in the Lok Sabha. ଏହା ତ ଇଏ କ'ଣ କରିବାକୁ ଚାହୁଁଥିଲା ଯେ ଆର୍ଟିକଲ 368 କୁ ୟୁଜ କରିକି କନଷ୍ଟିଟ୍ୟୁସନରେ କିଛି ପ୍ରକାର ଚେଞ୍ଜେସ୍ ଆଣିବାକୁ ଚାହୁଁଥିଲେ, ସୋ that women ମାନଙ୍କୁ 33% ରିଜର୍ଭେସନ ମିଳିପାରିବ। ଓକେ, ତ ସେ ଯୋଉ ଇସ୍ୟୁ ଥିଲା, ଭାରି ଇମ୍ପୋର୍ଟାଣ୍ଟ ଇସ୍ୟୁ, ସେ ଇସ୍ୟୁକୁ ବେସ୍ କରିକି କ୍ୱେଶ୍ଚନ ପଚାରିଦେଲା ଆର୍ଟିକଲ 368। ରାଇଟ୍। ଆପଣ ଦେଖନ୍ତୁ, ପଲିଟି ଯୋଉଠୁ ପଢୁଛନ୍ତି ନା, ସେ ଦେଖିବେ ଟାଇପ୍ସ ଅଫ ଆମେଣ୍ଡମେଣ୍ଟସ ଦିଆଯାଇଥିବ। ସୋ ଆମେଣ୍ଡମେଣ୍ଟସ ର ଗୋଟେ ପ୍ରକାର ଟାଇପ ହଉଛି ଅଣ୍ଡର ଆର୍ଟିକଲ 368। ଓକେ, ତ ୟାକୁ ବି ପଢିବେ ଭଲସେ, ଯେହେତୁ ଏବେ ନ୍ୟୁଜରେ ଅଛି। ଆଚ୍ଛା, northern most point of India, ପିଲାମାନେ କ୍ଲାସରେ ହଜାର ଥର ଏଇଟା ମୁଁ କହିଥିବି, ମନେ ପକାନ୍ତୁ ଯେ ଇଣ୍ଡିଆର ଏକ୍ସଟ୍ରିମ୍ ପଏଣ୍ଟସ ଗୁଡାକୁ ପିଲାମାନେ ଜାଣିବେ ଭଲସେ। Okay, let me take you to all the extreme points of India. ଯଦି ଜାଣିଥିବେ ତାହେଲେ thank you କହିବେ। ଓକେ, ପ୍ରଥମେ ନର୍ଦର୍ନ ମୋଷ୍ଟ ପଏଣ୍ଟ କୋଉଟା ନା ଯୋଉଟା ଆଜିକା ଡେଟ୍ରେ ପାକ୍ ଅକୁପାଇଡ କାଶ୍ମୀରରେ ଆସୁଛି, ସେଟା ହଉଛି କ'ଣ ନା Indira Col. Indira Col is the northern most point of India, okay? ଜାଣି ରଖିଥାନ୍ତୁ। ସେକେଣ୍ଡ ଯଦି ଆମେ କହିବା ଇଷ୍ଟର୍ନ ମୋଷ୍ଟ ପଏଣ୍ଟ କୋଉଟା, ଏଇଟା ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ଆକ୍ଚୁଆଲି ଅରୁଣାଚଳ ପ୍ରଦେଶର ଗୋଟେ ଭିଲେଜ ଅଛି, ତା ନାଁ ହଉଛି କିବିଥୁ। କିବିଥୁ। କୌଣସି ବି ଷ୍ଟାଣ୍ଡାର୍ଡ ଜିକେର ବହି ଆପଣ ଖୋଲନ୍ତୁ, ପ୍ରଥମ ପେଜରେ ହିଁ ଏଟା ଦେଇଛି। କିନ୍ତୁ ଆମେ ହିଁ ଇଗ୍ନୋରାଣ୍ଟ, ଆମେ ଜାଣିନାହାନ୍ତି। You might be knowing about it, okay? ମୁଁ ମନା କରୁନି। ସଦର୍ନ ମୋଷ୍ଟ ପଏଣ୍ଟ ଦେଖନ୍ତୁ, ଏଇଟା ଜାଣିଛନ୍ତି ନା ନାଇଁ ମତେ କହିବେ। ହଁ, ସଦର୍ନ ମୋଷ୍ଟ ପିଲାମାନେ, ଆମର ସଦର୍ନ ମୋଷ୍ଟ ପଏଣ୍ଟ ଦିଟା ଅଛି, ହଁ ନା? ଗୋଟେ ହଉଛି କ'ଣ ମେନଲ୍ୟାଣ୍ଡ ଉପରେ। ମେନଲ୍ୟାଣ୍ଡ ଉପରେ ଏବେ ନ୍ୟୁଜରେ ଥିଲା କି କୋଉଟା ନା କେପ୍ କୋମୋରିନ। କେପ୍ କୋମୋରିନ ମେନଲ୍ୟାଣ୍ଡ ଉପରେ କେପ୍ କୋମୋରିନ और ବିବେକାନନ୍ଦ ରକ୍ ଯୋଉଟା, ସେଟା ତାମିଲନାଡୁର କୋଷ୍ଟରୁ 500 ମିଟର ଦୂରରେ ରହୁଛି କେପ୍ କୋମୋରିନ, ଓକେ। ଆଉ ଯଦି ମାନେ ଟେରିଟୋରି ହିସାବରେ ଦେଖିବା, ଭାରତର ଟେରିଟୋରି ହିସାବରେ ଯଦି ଦେଖିବା, ଏଇଠି ନିକୋବାର ଆଇଲ୍ୟାଣ୍ଡସ୍ ରହୁଛି, ଗୋଟେ ଗ୍ରେଟ୍ ନିକୋବାର ପ୍ରୋଜେକ୍ଟ ଚାଲୁଛି। ସେଠି ଗୋଟେ ଅଛି ଇନ୍ଦିରା ପଏଣ୍ଟ, ଯୋଉଟା ଯେତେବେଳେ 2004ରେ ସୁନାମି ଆସିଥିଲା, ସେତେବେଳେ ସେଟା ସବମର୍ଜ ହେଇଯାଇଥିଲା। So that is the southernmost point of the mainland, the territory of India, okay? ଆଉ ଯଦି ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ ଦେଖିବା, ସେଟା ହଉଛି କ'ଣ, ଏଇ ପାଖରେ ଗୋଟେ ଜାଗା ଅଛି ଗୁହାର ମୋତି। ଗୁହାର ମୋତି। ପ୍ରଥମ କ୍ୱେଶ୍ଚନ ମ୍ୟାପ୍ ବେସ୍ଡ କ୍ୱେଶ୍ଚନ ଆସିଲା, ରାଇଟ୍? ଆଉ ପ୍ରଥମ କ୍ଲାସରେ ହିଁ ମୁଁ ଆପଣଙ୍କୁ କୁହେ ଯେ ପିଲାମାନେ ଆଟଲାସଟା ରଖିଥିବ, ଆଟଲାସକୁ ବେସ୍ କରିକି ପଢ, ଦେଖିବ ଏମିତିଆ କ୍ୱେଶ୍ଚନ କେବେ ଭୁଲ ହବନି, ଓକେ। ଆଚ୍ଛା ପିଲାମାନେ, ଏଠି ଗୋଟେ ସର କ୍ରିକ୍ ଦଉଛି, ସେଟା ବି ଦେଖନ୍ତୁ। ସର କ୍ରିକ୍ କୁ ଯଦି ଆମେ ପ୍ରପରଲି ଦେଖିବା, ଏ ବର୍ଷର ଏଟା କ୍ୱେଶ୍ଚନ କଣ ପାଇଁ? Because 25ରୁ ଯଦି କ୍ୱେଶ୍ଚନ ପଚାରିଦବ ସେ ଯେ ଅପରେସନ ସିନ୍ଦୁରକୁ ବେସ୍ କରିକି ପଚାରିଦବ ଇଣ୍ଡିଆ ଆଉ ପାକିସ୍ତାନର ଡିସ୍ପ୍ୟୁଟ। ଇଣ୍ଡିଆ ପାକିସ୍ତାନର ଯୋଉ ବର୍ଡର ଲାଇନ ଅଛି, ତାକୁ ଆମେ ରାଡକ୍ଲିଫ ଲାଇନ କହୁଛନ୍ତି। କିନ୍ତୁ ଏଠି ଯୋଉ ଗୁଜରାଟ ଆଉ ପାକିସ୍ତାନର ବର୍ଡର ଅଛି, this is also called 24 parallel line. This is a disputed region. କଣ ପାଇଁ କହିଲେ? ଆମେ ଦେଖୁଛନ୍ତି ଯେ ଯଦି ଦିଟା ଦେଶ ମଝିରେ ଗୋଟେ ନଦୀ ପଡିଯାଏ, ଗୋଟେ ୱାଟର ବଡି ପଡିଯାଏ, ତାହେଲେ ନଦୀର ମଝି ଏରିଆଟା ହଉଛି ବର୍ଡର, ତାର ସେପଟକୁ ଆର ଦେଶ, ଏପଟକୁ ଏ ଦେଶ। କିନ୍ତୁ ଏଠି ଗୋଟେ ନଦୀ ଅଛି, ଗୋଟେ ରିଭୁଲେଟ ଅଛି, ଯାହାକୁ ଆମେ ସର କ୍ରିକ୍ କହୁଛନ୍ତି। ସର କ୍ରିକ୍, କ୍ରିକ୍ ଗୁଡା ଏ ଏରିଆରେ ବହୁତ popular. It's a water body ଯୋଉଠି ପାଖାପାଖି ଅଣ୍ଟା ଯେତିକି ପାଣି ଥାଏ। ତ ଏଇ ୱାଟର ବଡିର ସେ ପାକିସ୍ତାନ କଣ କହୁଛି ଯେ ୱାଟର ବଡିର ମଝିଟା ନୁହଁ, ୱାଟର ବଡିର ଏପଟ ସାଇଡଟା, ମାନେ ଏଇ ସାଇଡଟା ହଉଛି ପାକିସ୍ତାନର। ମାନେ ସେ ଚାହୁଁଛି ପୁରା ୱାଟର ବଡିଟା ତାକୁ ସେ ନେଇଯିବ ବୋଲି, ଓକେ। ଆଚ୍ଛା, ୟାର ସିଗ୍ନିଫିକାନ୍ସ କଣ ପିଲାମାନେ ନା ଏଠି ବିଭିନ୍ନ ପ୍ରକାର ମିନେରାଲ୍ସ ଅଛି, ଅଲରାଇଟ୍? ଆଉ ନ୍ୟାଚୁରାଲ ଗ୍ୟାସ୍ ଆଉ କ୍ରୁଡ ଅଏଲର ରିଜର୍ଭେୟର୍ସ ଥିବାର ଚାନ୍ସେସ୍ ଅଛି। ଯୋଉଠି ଅଏଲର କ୍ୱେଶ୍ଚନ ଆସୁଛି, ସେଠି ଇଣ୍ଡିଆ ବି କାହିଁକି ଛାଡ଼ିବ? So this is a disputed region, ହଁ ନା? ସେଥିପାଇଁ ଏଇ ଯୋଉ ଲାଇନ୍ ଅଛି Sir Creek region, it is a disputed region between India and Pakistan. ମନେ ରଖିଥାନ୍ତୁ କ୍ୱେଶ୍ଚନ। ସେକେଣ୍ଡ, ଏଇ ଯୋଉ ଲାଇନ୍ ଅଛି 24 ଡିଗ୍ରୀ ପାରାଲାଲ ଲାଇନ୍, ୟାକୁ ଗ୍ରୀନ ଲାଇନ୍ ବି କହୁଛନ୍ତି, ମନେ ରଖିଥାନ୍ତୁ। This is also called green line. This is also called green line. Remember, these are potential questions, okay? Green line is a disputed region between which two countries? India and Pakistan, okay? Next ଦେଖନ୍ତୁ। Now, aluminium park established by Odisha government is located in which of the following districts? ଆମେ ଦେଖନ୍ତୁ, ଏଇ ସେମ୍ କ୍ୱେଶ୍ଚନଟା ରିପିଟ ହେଲାନି କି? ସେ ଆଗେ ଯୋଉ ନାଲକୋ ବିଷୟରେ ପଚାରିଲା, ଏବେ ଅନୁଗୁଳ ବିଷୟରେ ପଚାରୁଛି। ଏଟା କିଏ ଭୁଲ କରିବ ମତେ କହିଲେ, ହଁ ନା? କିନ୍ତୁ ମୋ କ୍ୱେଶ୍ଚନ ହଉଛି, do you know there is a Rengali Dam? Rengali Dam ପିଲାମାନେ, ରେଙ୍ଗାଳି ଡ୍ୟାମଟା କୋଉ ନଦୀ ଉପରେ ଅଛି, କିଏ ମତେ କହିପାରିବେ? It is on which river? ହୁଏତ ଏ କ୍ୱେଶ୍ଚନ ଇଜି ଲାଗୁଛି, କିନ୍ତୁ ଏକ୍ସାମରେ ହିଁ ମୁଣ୍ଡ ବୁଲେଇଯିବ। ରେଙ୍ଗାଳି ଡ୍ୟାମଟା କୋଉ ନଦୀ ଉପରେ ଅଛି, ମତେ ଖାଲି ଟିକେ କହିବେ, ହେଲା? ନେକ୍ସଟ ଦେଖନ୍ତୁ, Article 5 to 11 of the Constitution. ପିଲାମାନେ ଟିକେ ମନେ ପକାନ୍ତୁ, ପଲିଟିର ଯେତେବେଳେ ଲାଷ୍ଟ କ୍ଲାସ ମୁଁ ନଉଥିଲି, ଲାଷ୍ଟ ସେସନରେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ଗୁଡା ସବୁ କହିଥିଲି ତ। ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସରେ ଆମେ ଷ୍ଟାର୍ଟ କୋଉଠୁ କଲେ ନା ପାର୍ଟ 1 ର କେତେଟା ଆର୍ଟିକଲ ନା ଆର୍ଟିକଲ 1, 2 ଆଉ 3। 4 ଦରକାର ନାହିଁ, ଆପଣଙ୍କ ଏକ୍ସାମରେ ଆସୁନି। ତାପରେ ପାର୍ଟ 2 ର କୋଉ ଆର୍ଟିକଲ ଆମେ ଡିସ୍କସ୍ କରୁଥିଲେ ନା ମୁଁ ସବୁ ହିଁ କହିଥିଲି, 5 ଟୁ 11 ଆପଣ ସବୁ ଗୁଡା ହିଁ ଦେଖିବେ। ଦେଖନ୍ତୁ, ଏଇଠି ସେ ପଚାରୁଛି, 5 to 11 deals with which of the following? It talks about citizenship. Citizenship ଚାପ୍ଟରଟା ଛୋଟିଆ ଚାପ୍ଟର, କିନ୍ତୁ ଭାରି ପାୱାରଫୁଲ ଚାପ୍ଟର। ମାନେ ସମ୍ବିଧାନର ଜଷ୍ଟ ପଶୁ ପଶୁ ପ୍ରଥମ ଦିଟା ଚାପ୍ଟର ଭିତରୁ ଆସୁଛି ଇଏ ସିଟିଜେନସିପ, ଓକେ। ତ ମୁଁ ପ୍ରଥମେ ସିଟିଜେନସିପ ପଢେଇଲା ବେଳେ ଫର୍ଷ୍ଟ କ୍ୱେଶ୍ଚନ କ'ଣ ପଚାରିଥିଲି ଯେ are we citizen of India? ଆମେ ଭାରତର ସିଟିଜେନ କି? ଯଦି ହଁ, ତାହେଲେ ଆମ ପାଖରେ କିଛି ପ୍ରୁଫ୍ ଅଛି କି? ଓକେ, ତ ସର୍ଚ୍ଚ କରିବେ ଆଉ ମୋତେ କହିବେ ସିଟିଜେନସିପ୍ର ପ୍ରୁଫ୍ ଗୁଡ଼ା ସବୁ କ'ଣ। ଆମେ ସିଟିଜେନସିପ୍ ତ ଡିସ୍କସ୍ କରିଥିଲେ ନା କ୍ଲାସ୍ରେ? ଓକେ, ଆଉ ଚାରି ପ୍ରକାର ଇଣ୍ଡିଆନ୍ସ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଗୋଟେ ହେଲା ରେସିଡେଣ୍ଟ ଇଣ୍ଡିଆନ୍, ଗୋଟେ ହେଲା ନନ୍ ରେସିଡେଣ୍ଟ ଇଣ୍ଡିଆନ୍, ଗୋଟେ ହେଲା ପର୍ସନ ଅଫ୍ ଇଣ୍ଡିଆନ୍ ଓରିଜିନ୍, ଆଉ ଗୋଟେ ହେଲା OCI, Overseas Citizen of India। ଏଗୁଡ଼ା ସବୁ ଆମେ ଡିସ୍କସ୍ କରିଛନ୍ତି କ୍ଲାସ୍ରେ। ହଁ, ମାନେ ପଲିଟିର କୌଣସି ଡାଇମେନସନ୍ ବାକି ଛାଡ଼ିନି। ଓକେ, ସେଥିପାଇଁ ଦେଖନ୍ତୁ, 5 ଟୁ 11ର ଆର୍ଟିକଲ ପଚାରିଦେଲା ସିଏ, ହଁ ନା? ଆଚ୍ଛା, citizenship. Then Sakhi Niwas scheme was in news recently in April 2025 is related to which of the following? Mission Shakti. Okay, Sakhi Niwas scheme, government ଗୋଟେ ସ୍କିମ୍ ରୁ କ୍ୱେଶ୍ଚନ ପଚାରିଦେଲା। ତ ଆପଣଙ୍କ କାମ କ'ଣ ଏଠି, ହୋମୱାର୍କ କ'ଣ ନା ଆପଣ କ'ଣ କରିବେ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର, ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ କରିବେ, ୱିକିପିଡିଆକୁ ଯିବେ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ସ୍କିମ୍ସ ଗୁଡ଼ା ଅଛି ସେଗୁଡ଼ାକୁ ଆପଣ କ'ଣ କରିବେ, ଥରେ ପଢିଦେବେ। ହେଲା, ଯଦି ମୁଁ ଏଠୁ କ୍ୱେଶ୍ଚନ ପଚାରେ ଯେ କାଳିଆ ଯୋଜନା ବିଷୟରେ ଆମେ ସମସ୍ତେ ଜାଣିଛନ୍ତି, କାଳିଆ ସ୍କିମ୍। ମୋ କ୍ୱେଶ୍ଚନ ହଉଛି, କାଳିଆ ସ୍କିମ୍ର ଆପଣଙ୍କୁ ଫୁଲ ଫର୍ମ ଜଣା ଅଛି କି? ମୁଁ କିଛିଟା ସ୍କିମ୍ ପଚାରୁଛି, ୟାର ଫୁଲ ଫର୍ମ ଆପଣ ଚେକ୍ କରିବେ। ଆଉ ଯଦି ସେମ୍ କ୍ୱେଶ୍ଚନ ଏକ୍ସାମରେ ପଡେ, then thank me. First question ଯୋଉଟା ହଉଛି କାଳିଆ, କାଳିଆର ଫୁଲ ଫର୍ମ ସର୍ଚ୍ଚ କରିବେ। ସେକେଣ୍ଡ କ୍ୱେଶ୍ଚନ ସେଟା ଯୋଉଟା ହଉଛି, ସେଟା ହଉଛି କୋଉଟା କହିଲେ ମୁକ୍ତା, MUKTA, ମୁକ୍ତା ଯୋଜନା ଗୋଟେ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଆଉ ସ୍କିମ୍ ଲଞ୍ଚ କଲା କୋଉଟା କହିଲେ, ଥର୍ଡ ସ୍କିମ୍ ଲଞ୍ଚ କଲା, ସେଟା ଥିଲା ବସୁଧା। ବସୁଧା ଯୋଜନାର ବି ଫୁଲ ଫର୍ମ ଆପଣଙ୍କୁ ଜଣା ଅଛି କି? ତ ତିନିଟା କ୍ୱେଶ୍ଚନ ଦଉଛି, ତିନିଟା ଭିତରୁ ଯଦି କିଛି ପଡିଯାଏ, ଦେନ୍ thank ମି। ଆଉ ଯଦି କରିପାରିବେ ତାହେଲେ ଖୁସିରେ thank you କହିବେ, ହଁ ନା? ଗଲା। Next, a force will perform work only when the particle undergoes a displacement in the direction of the force. This is the correct answer. Displacement is the answer. No, physics ରୁ କ୍ୱେଶ୍ଚନ ପଚାରିଲା ଇଏ, ହଁ ନା? ଆଚ୍ଛା ପିଲାମାନେ, ଯୋଉମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ନୁହଁ, ସେମାନେ କେମିତି ସାଇନ୍ସକୁ ଡିଲ୍ କରିବେ? ଡରିବାର ଦରକାର ନାହିଁ। ମୁଁ ଆପଣଙ୍କୁ କହିଛି କ୍ଲାସରେ ବି ଯେ ପିଲାମାନେ, ସାଇନ୍ସ ଯୋଉଟା ପଢୁଛି ସେଟା ହଉଛି science in everyday life, everyday science in everyday life, okay? ଯେମିତି vitamins and the deficiency diseases, ନହେଲେ ଆପଣ ଅପ୍ଟିକ୍ସକୁ ପଢିବେ। ତାପରେ ସେପଟେ ସାଇଡରେ ଆଉ କ'ଣ ମାନେ ସାଇନ୍ସରେ ଆଉ କ'ଣ ଆସିପାରିବ, ଇନଭେନସନ୍ସ, ଡିସ୍କଭରିଜ, ଏଗୁଡ଼ା ସବୁ, ହଁ ନା? ତ ସାଇନ୍ସରୁ ଇଜି କ୍ୱେଶ୍ଚନ ଆସୁଛି, ରିମେମ୍ବର। ବହୁତ ଡିଫିକଲ୍ଟ କ୍ୱେଶ୍ଚନ ସାଇନ୍ସରୁ ପଚାରୁନାହାନ୍ତି, ହଁ ନା? ହଁ, କଷ୍ଟିକ ସୋଡାର କେମିକାଲ ଫର୍ମୁଲା କ'ଣ, baking soda, washing soda, common question ପିଲେ। ଓକେ, ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖନ୍ତୁ ଆପଣ, ମାନେ କନଫିଡେନ୍ସ ବଢିବ ଆପଣଙ୍କର ଯେ ହଁ, ମୁଁ ତ ଏଇଟା କରିଦେବି ଆରାମସେ, ହଁ ନା? Now what do we get as a byproduct when acid base reacts with metal? Acid ଆଉ base metal ସହିତ react କରୁଛି ମାନେ କ'ଣ ପ୍ରଡ୍ୟୁସ ହଉଛି ଏଠି? ବେସିକଲି ହାଇଡ୍ରୋଜେନ ପ୍ରଡ୍ୟୁସ ହଉଛି। କେମିକାଲ ଫର୍ମୁଲା, chemical reaction ହିସାବରେ ଆମେ ଯଦି ଦେଖିବା ଏହାକୁ, ହଁ ନା? ହଁ, ଏଇଟା ଗୋଟେ ଜିନିଷ ମୁଁ କହିପାରିବି ପିଲାମାନେ, କମ୍ପିଟିଟିଭ ଏକ୍ସାମରେ ନା ଯୋଉମାନଙ୍କର ଗୋଟେ ପର୍ଟିକୁଲାର ସବଜେକ୍ଟ ଉପରେ ଏକ୍ସପର୍ଟାଇଜ ଅଛି, ମାନିନ୍ତୁ କାହାର ମାନେ ବାୟୋଲୋଜି ଉପରେ ଗୋଟେ କମ୍ପ୍ଲିଟ ଏକ୍ସପର୍ଟାଇଜ ଅଛି, ସିଏ ପିଜି କରିଛନ୍ତି ବାୟୋଲୋଜିରେ, ତ ତାଙ୍କ ପାଇଁ ନା ଗୋଟେ ଗୋଟେ କ୍ୱେଶ୍ଚନ ବହୁତ ହି ସୁଟେବଲ ହେଇଯାଏ। ଓକେ, ତ ଆମର ସେଟା ହଉଛି ଆଡଭାଣ୍ଟେଜ। ପିଲାମାନେ ନିଜେ ଯୋଉ ଗ୍ରାଜୁଏସନରେ ଯୋଉ ସବଜେକ୍ଟ ରଖିକି ପଢିଛନ୍ତି ନା, ତାକୁ ଆଉ ଥରେ ଭଲସେ ପଢନ୍ତୁ, ଓକେ, ରିଭାଇଜ କରନ୍ତୁ। ସେଥିରୁ କ୍ୱେଶ୍ଚନ କିଛିଟା ଆମ ହିସାବରେ ଆସିଯିବ ଯୋଉଟା ଆମେ ହିଁ କରିପାରୁଥିବା, ରାଇଟ୍? ତାହେଲେ ସେଟା ଆମ ପାଇଁ ଆଡଭାଣ୍ଟେଜ ନା। ଚାଲନ୍ତୁ next. So this is it, friends. Okay, so thank you so much for joining and listening to me very carefully, है ना? ତ ଆମେ ଡିସ୍କସ୍ କରି ଚାଲୁଛନ୍ତି, ପ୍ରତି ସେସନର କ୍ୱେଶ୍ଚନ୍ସକୁ ଡିସ୍କସ୍ କରୁଛନ୍ତି, है ନା? ଆପଣଙ୍କୁ ପ୍ରୋବାବଲ କ୍ୱେଶ୍ଚନ ବି ଦଉଛି, ଏମିତି ନୁହଁ କି ଖାଲି କ୍ୱେଶ୍ଚନ ହିଁ କହିଦଉଛି। ପ୍ରୋବାବଲ କ୍ୱେଶ୍ଚନ ଆଉ ସେଇଗୁଡ଼ା ବି ଯୋଉଟା ହାଇଲି ପୋଟେନ୍ସିଆଲ ଅଛି, ଯାହାର ପଢିବାର ଚାନ୍ସ ଅଛି। ଓକେ, ସୋ ପିଲାମାନେ ପଢନ୍ତୁ ଭଲସେ, ଆଗକୁ ଏକ୍ସାମ୍ସ ଗୁଡ଼ା ଆସୁଛି। ଆଉ ମୁଁ ତ ଏଇଟା ବାରମ୍ବାର ପିଲାମାନେ ଆପଣମାନଙ୍କୁ କୁହେ ଯେ ଆମେ ସବୁଦିନ ଏକ୍ସାମରେ ତ ବସୁନାହାନ୍ତି, କୋଉ ଗୋଟେ ଦିନ ଏକ୍ସାମରେ ବସି ପଡୁଛନ୍ତି, ହଁ ନା? ସେ ସେଇ ଏକ୍ସାମରେ ଆମେ କାହିଁକି ମୁହଁ ଦେଖିବା ପାଇଁ ବସିବା, ଆମେ କାହିଁ ପାଇବା ପାଇଁ ନ ବସିବା? ଏହା ତ ପ୍ରିପେୟାର କରନ୍ତୁ ଭଲସେ and I am very hopeful କି ଆପଣ ଯିଏ ପ୍ରପରଲି ଇନପୁଟ୍ସ ଦେଇ ଚାଲିଥିବେ ନା, they will definitely see a good day. That's a guarantee, okay? ଚାଲନ୍ତୁ, ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ତ ସବୁବେଳେ ପିଲାମାନେ 98:2 ର ଗୋଟେ ରିଲେସନ ବତାଏ ପିଲାଙ୍କୁ ଯେ ଆମେ ମାନେ you should also follow it. ହଁ, ଥରେ ଟ୍ରାଏ କରିବେ, 98 ଭର୍ସେସ୍ 2। ଏହା ତ ମାନେ 98% ଆପଣଙ୍କର ରହିବାର କଥା କ'ଣ ନା ହାର୍ଡ ୱାର୍କ, ଓକେ? ଆଉ 2% ଯୋଉଟା ରହିବ ସେଟା ରହିବ କ'ଣ ଆପଣଙ୍କର ଲକ୍। ଲକ୍ ମାନେ କ'ଣ କହିଲେ, ସପ୍ତାହ ସାରା ଆପଣ ପଢାପଢି କରନ୍ତୁ, କିନ୍ତୁ ସପ୍ତାହର ଏଣ୍ଡରେ କୌଣସି ମନ୍ଦିର ନହେଲେ ଚର୍ଚ୍ଚ କୋଉଠି ବି ଯୋଉଟା ଆପଣ ମାନୁଛନ୍ତି, ସେଠି ଯିବେ, ମୁଣ୍ଡିଆଟା ମାରିକି ଆସିବେ। Believe me, this will give you immense benefits. Mental peace ସହିତ ବହୁତ ପ୍ରକାର ବେନିଫିଟ୍ସ ଆପଣଙ୍କୁ ଦବ। ଓକେ, ବହୁତ ପିଲା ଥାନ୍ତି ଗୋଟେ ସେ ଲକ୍ ଫ୍ୟାକ୍ଟର ପାଇଁ ହିଁ 0.5, 0.25 ପାଇଁ କଟିଯାଆନ୍ତି। I hope I am right, ହଁ ନା? ସେଥିପାଇଁ ଆପଣଙ୍କୁ ସେଇଟା ବି ତ ଦରକାର ନା। ଓକେ, ସୋ ଏ ସବୁ ଜିନିଷ ମିଶିଲେ ହିଁ ଯାଇକି ଆପଣ ଗୋଟେ ଚାକିରି କରୁଛନ୍ତି, ହେଲା। ଚାଲନ୍ତୁ, thank you so much. We'll meet in the next session. Let me wind up here. Okay, thank you so much again for your patience hearing, है ना? All the best. ଯୋଉମାନଙ୍କର ଆଗକୁ ଏକ୍ସାମ ଅଛି, है ନା, ବାଘ ଭଳିଆ ଏକ୍ସାମରେ ବସନ୍ତୁ, है ନା? ଚାଲନ୍ତୁ, thank you all.